ଜଗନ୍ନାଥ। ଧରିତ୍ରୀ ଲାଇଭ୍ ପରିବାର ତରଫରୁ ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଅପେକ୍ଷାରେ ରଥ, ପଥ ଆଉ ଭକ୍ତ। ସେପଟେ ମାଉସୀ ମା ଯେତେ ବ୍ୟାକୁଳ, ଭକ୍ତମାନେ ବି ବ୍ୟାକୁଳ, ଆଉ ଚକା ଆଖି ବି ବ୍ୟାକୁଳ ରହିଛନ୍ତି। ରଥରେ ଯିବେ ମାଉସୀ ଘରକୁ ଆଉ ଭକ୍ତମାନଙ୍କୁ ଟିକେ ଢଳ ଢଳ ଆଖିରେ ଆଖି ବୁଲେଇ ଦେଖିବେ। ସମସ୍ତଙ୍କର ତ ସୌଭାଗ୍ୟ ନଥାଏ ପୁରୀ ବଡ଼ଦାଣ୍ଡରେ ଯାଇକି ରଥ ଦଉଡ଼ିକୁ ଛୁଇଁବା ପାଇଁ, କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ କାଶ ଆମକୁ ଟିକେ ସୁଯୋଗ ମିଳନ୍ତାନି, ଆମେ ଟିକେ ଜଗା ରଥର ଦଉଡ଼ି ଧରନ୍ତୁ କିମ୍ବା ବଳଭଦ୍ର ହୁଅନ୍ତୁ କି ମା ସୁଭଦ୍ରା ହୁଅନ୍ତୁ, ତିନି ରଥର ଦଉଡ଼ି ଟିକେ ଛୁଅନ୍ତୁ, ରଥଯାତ୍ରା ଟିକେ ଦେଖନ୍ତୁ। ଯଦି ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି ଏବଂ ପୁରୀ ବଡ଼ଦାଣ୍ଡକୁ ଯାଇନାହାନ୍ତି, କିନ୍ତୁ ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ରଥଯାତ୍ରା ହେଉଛି, କେଉଁଠିକି ଯିବେ, ଆପଣ ରଥାରୂଢ଼ରେ ମହାପ୍ରଭୁଙ୍କୁ ତଥା ଶ୍ରୀଜୀଉଙ୍କୁ ଦେଖିବେ, ଆମେ ସେଇ ସୂଚନା ଆପଣଙ୍କୁ ଦେଉଛୁ। ପ୍ରଥମେ ତ ମୁଁ ଆସି ପହଞ୍ଚିଛି ଭୁବନେଶ୍ୱର ନୟାପଲ୍ଲୀରେ ଥିବା ଇସ୍କନ ମନ୍ଦିରରେ, ଯେଉଁଠି ମୋ ପଛରେ ଆପଣମାନେ ଦେଖୁଥିବେ ତିନି ରଥ ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ମା ସୁଭଦ୍ରାଙ୍କର ଦର୍ପଦଳନ ଏବଂ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ରେଡି ହୋଇ ରହିଛନ୍ତି। ଅପେକ୍ଷା କେବଳ ମହାପ୍ରଭୁ ଜଗନ୍ନାଥ କେତେବେଳେ ଆସିବେ, ରଥାରୂଢ଼ ହେବେ। ଇଏ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିରର ରଥଯାତ୍ରା ଏବଂ ଯାହାର ସୂଚନା ଅନୁଯାୟୀ ପ୍ରାୟତଃ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠାରେ ରଥଯାତ୍ରା ପାଳନ କରାଯାଉଛି। ଏବଂ ଇସ୍କନ ମନ୍ଦିରର ରଥ ଟଣା ଯାହା ସମୟ ରହିଛି, ଅପରାହ୍ନ 3ଟା ବେଳେ ରଥ ଟଣାଯିବାର ଯାହା ସମୟ ଧାର୍ଯ୍ୟ କରାଯାଇଛି। ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ଯାହା ରହିଛି ରଥଯାତ୍ରାର ବିଧି ସେସବୁ ବି ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଏବେ ଆପଣଙ୍କୁ ଇସ୍କନ ମନ୍ଦିରରେ ସଜା ଯାଇଥିବା ରଥକୁ ଦେଖେଇଲୁ। ଚାଲନ୍ତୁ ଭୁବନେଶ୍ୱରରେ ଆଉ କେଉଁଠି ରଥଯାତ୍ରା ପାଳନ ହେବା ସେ ସମ୍ପର୍କରେ ମୁଁ ଆପଣଙ୍କୁ ନେଇଯିବି ଆଉ ସୂଚନା ଦେବି। ଚାଲନ୍ତୁ ଅନ୍ୟ ଜାଗାକୁ ଯିବା। ରାଜଧାନୀରେ କେଉଁଠି ଦେଖିବେ ରଥଯାତ୍ରା? ମୁଁ ତ ପ୍ରଥମେ ଆପଣଙ୍କୁ ଦେଖେଇଲି ଇସ୍କନ ମନ୍ଦିରରେ କେମିତି ରଥ ସଜା ହୋଇ ରହିଛି। କେବଳ ଅପେକ୍ଷା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ପ୍ରଭୁ ବଳଭଦ୍ରଙ୍କୁ, ମା ସୁଭଦ୍ରାଙ୍କୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଚନ୍ଦ୍ରଶେଖରରେ ଥିବା ଆରସିଏମ କଲେଜ ମନ୍ଦିରରେ ତଥା ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟରେ ମୁଁ ଆସି ପହଞ୍ଚି ଯାଇଛି। ଆଉ ଏଇଠି ଯେଉଁ ମନ୍ଦିର ମୋ ପଛପଟେ ଦେଖୁଛନ୍ତି, ମନ୍ଦିରରେ ତ ପ୍ରଭୁଙ୍କୁ ଏବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ରଥ ଉପରକୁ ଫୋକସ୍ କରିବେ। ଆରସିଏମ ସ୍ଥିତ କେମିତି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଇଁ ରଥ ପୁରା ସଜ ହୋଇ ରହିସାରିଲାଣି।
ପବିତ୍ର ରଥଯାତ୍ରାରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରା ବହୁ ଭକ୍ତ ସମାଗମରେ ବର୍ତ୍ତମାନ ଆରମ୍ଭ ହେଉଛି। ବର୍ତ୍ତମାନ ମଙ୍ଗଳାର୍ପଣ ହେବ। ଆମର ଡକ୍ଟର ପ୍ରବୀର ପାଲ, ଆମର ଯିଏ ରାଜା ଛେରା ପହଁରା କରିବେ, ସେ ବର୍ତ୍ତମାନ ଆସି ପହଞ୍ଚିବେ। ତାପରେ ମଙ୍ଗଳାର୍ପଣ ପରେ ଠାକୁରଙ୍କର ପହଣ୍ଡି ହେବ। ବର୍ତ୍ତମାନ ପହଣ୍ଡି ପରେ ରଥଟଣା ଆରମ୍ଭ ହେବ।
ତେବେ ଆପଣମାନେ ଆରସିଏମ ସ୍ଥିତ ଚନ୍ଦ୍ରଶେଖରପୁରକୁ ଆସିପାରିବେ ଏବଂ ଆରସିଏମ ମନ୍ଦିରର ଇଏ ଯେଉଁ ରଥଯାତ୍ରାରେ ଆପଣ ସାମିଲ ହୋଇପାରିବେ ଆଉ ରଥ ଟାଣିପାରିବେ। ସେମିତି ଚାଲନ୍ତୁ ଭୁବନେଶ୍ୱରରେ ଆଉ କିଛି ଜାଗାକୁ ଯିବା, କେଉଁଠି ରଥଯାତ୍ରା ଆୟୋଜନ କରାଯାଉଛି ଆମେ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା। ସବୁଠି ହରିବୋଲ, ଜୟ ଜଗନ୍ନାଥ ଧ୍ୱନି। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ମା ଭୁବନେଶ୍ୱରୀଙ୍କ ମନ୍ଦିରରେ। ଏଠି ବି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇଛି ଏବଂ ଏଠାରେ ମଧ୍ୟ ରଥଯାତ୍ରା ପାଳନ କରାଯାଏ। ରଥ ତ ସଜା ସରିଲାଣି। ଅନ୍ୟପଟେ ଆପଣମାନେ ଦେଖୁଛନ୍ତି, ଏପଟକୁ ଟିକେ କହିବି କ୍ୟାମେରା ପର୍ସନକୁ ଦେଖିବେ କେମିତି ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଯାହା ନୀତିକାନ୍ତି ହେବା କଥା ରଥଯାତ୍ରା ପୂର୍ବରୁ ସବୁକିଛି ସରିଲାଣି। ତେବେ ମା ଭୁବନେଶ୍ୱରୀଙ୍କ ମନ୍ଦିରରେ କେବେଠୁ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇଛି, କେତେ ବର୍ଷ ହେଲାଣି ରଥଯାତ୍ରା ହେଉଛି ଏବଂ ଆଜି କେତେବେଳେ ରଥ ଟଣାଯିବ ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମା ଭୁବନେଶ୍ୱରୀଙ୍କ ମନ୍ଦିରରେ ତଥା ପ୍ରଭୁ ଜଗନ୍ନାଥଙ୍କର ପୂଜକ ନନା ନିର୍ମଳ ରଥ ପୂଜକ ଅଛନ୍ତି, ତାଙ୍କ ସହିତ କଥା ହେବା।
ଶ୍ରୀ ଶ୍ରୀ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଏଠି ଆମ ମା ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବା ମା ଭୁବନେଶ୍ୱରୀ ମନ୍ଦିର ସମିତି ତରଫରୁ ଆଜକୁ 10 ବର୍ଷ ହେବ ପ୍ରଭୁଙ୍କର ରଥଯାତ୍ରା କରାଯାଉଛି।
ଆଜି ରଥ କେତେବେଳେ ଟଣାଯିବ? ବହୁତ ସ୍ଥାନରେ ଯେଉଁଠି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ମହିଳାମାନଙ୍କୁ ଟିକେ ସୁଯୋଗ ଦିଆଯାଏ, ଯେଉଁଠି ତିନି ରଥ ହୋଇଥିବ ମା ମାନେ ମା ସୁଭଦ୍ରାଙ୍କ ରଥ ଟାଣନ୍ତି। ଏଠି ସମସ୍ତେ ଟାଣିପାରିବେ ତ? କ'ଣ କେମିତି ରଥଯାତ୍ରା ହୁଏ ସବୁ ବର୍ଷ?
ଆଜି 4ଟା ବେଳେ ରଥ ଟାଣିବା ସମୟ ଅଛି। ରାତି ନୀତିକାନ୍ତି ସମୟ ଅନୁସାରେ 4ଟା ବେଳେ ଆମର ରଥ ଟଣାଯିବ।
ଆଜି ଆମର ଏଠି ସୁରୁଖୁରୁରେ ରଥଯାତ୍ରା ସମାପନ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଯେଉଁମାନେ ପୁରୀକୁ ଯାଇପାରୁନାହାନ୍ତି ଏଠିକି ଆସନ୍ତୁ। 3ଟା ବେଳକୁ ଆମର ଛେରାପହଁରା ଆରମ୍ଭ ହେବ। ରଜା ଆସିବେ। ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ରଜାଙ୍କୁ କେମିତି ନିମନ୍ତ୍ରଣ କରିବୁ। ତାପରେ ସବୁ ଆଚାର୍ଯ୍ୟ ବିହାର କଲୋନୀ ସମସ୍ତଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଯୋଗଦାନ ଦିଅନ୍ତୁ।
ତେବେ ଆପଣମାନେ ଶୁଣୁଥିଲେ କେମିତି ଆଚାର୍ଯ୍ୟ ବିହାର ଜଣେ ବାସିନ୍ଦା ସେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି, ଆସନ୍ତୁ ଆଚାର୍ଯ୍ୟ ବିହାରରେ ମା ଭୁବନେଶ୍ୱରୀଙ୍କ ମନ୍ଦିରରେ ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପନା କରାଯାଇଛି ସେଠାରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି ଏଥିରେ ଏବଂ ରଥଯାତ୍ରାରେ ସାମିଲ ହୁଅନ୍ତୁ। ଲକ୍ଷ୍ୟ ଥିଲା ରାଜଧାନୀରେ କେଉଁଠି ରଥଯାତ୍ରା ହେଉଛି ଏବଂ ଆପଣମାନେ ରଥଯାତ୍ରାରେ ସାମିଲ ହୋଇପାରିବେ, ସେ ନେଇକି ଆପଣମାନଙ୍କ ପାଖରେ ଏ ସୂଚନା ପହଞ୍ଚାଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।